କ୍ରିକେଟ୍ ବିଶ୍ୱକପରେ ଭାରତର ଆଉ ଏକ ଐତିହାସିକ ବିଜୟ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିବା ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ନିଜ ଅଲୋଡ଼ା ରେକର୍ଡ କାଏମ ରଖିଛି। ବିଶ୍ୱକପରେ କେବେ ବି ଭାରତଠାରୁ ଜିତିନଥିବା ପାକିସ୍ତାନ ଆଉ ଏକ ପରାଜୟର କଳା ଇତିହାସ ଲେଖିଛି। ଦୁଇ ପାରମ୍ପରିକ ଦେଶ ଅଷ୍ଟମଥର ପାଇଁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଥିଲେ। ଭାରତ ପୁଣି ଥରେ ଦମଦାର ପ୍ରଦର୍ଶନ କରି ପାକିସ୍ତାନକୁ ୭ ୱିକେଟରେ ପରାସ୍ତ କରି ବୃହତ୍ ବିଜୟ ହାସଲ କରିଛି। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆର ପାକିସ୍ତାନ ଶିକାର ପରେ ଚଳିତ ବିଶ୍ୱକପରେ ଏହା ଥିଲା ହ୍ୟାଟ୍ରିକ୍ ବିଜୟ। ଆଉ ସେହି ବିଜୟ ସହ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। ଶନିବାର ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଆଉ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ପାକିସ୍ତାନୀ ଓପନର ଇମାମ ଏବଂ ସଫିକ ଦଳକୁ ଭଲ ଷ୍ଟାର୍ଟ ଦେଇଥିଲେ। ମାତ୍ର ଅଷ୍ଟମ ଓଭରରେ ଭାରତକୁ ପ୍ରଥମ ସଫଳତା ମିଳିଥିଲା। ଶ୍ରୀଲଙ୍କା ମ୍ୟାଚ୍ରେ ଶତକ ମାରିଥିବା ସଫିକ ମହମ୍ମଦ ସିରାଜଙ୍କ ଶିକାର ହୋଇ ପାଭଲିୟନ ଫେରିଥିଲେ। ପରେ ଇମାମଙ୍କ ସାଥ ଦେବାକୁ କ୍ରିଜ୍କୁ ଆସିଥିଲେ ପାକ୍ କ୍ୟାପ୍ଟେନ୍ ବାବର ଆଜମ। ଦୁହିଁଙ୍କ ମଧ୍ୟର ପାର୍ଟନରସିପ୍ ବଢୁଥିବା ବେଳେ ହାର୍ଦ୍ଦିକଙ୍କ ମନ୍ତ୍ରଫୁଙ୍କା ବଲରେ ଆଉଟ୍ ହୋଇ କ୍ରିଜ୍ ଛାଡ଼ିଥିଲେ ଇମାମ। ଏହାପରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶତକ ମାରି ପାକିସ୍ତାନକୁ ଜିତାଇଥିବା ଇନଫର୍ମ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ବ୍ୟାଟିଂ କରିବାକୁ ଆସିଥିଲେ। ବାବର ଓ ରିଜୱାନ ଭଲ ଭଲ ସଟ୍ ଖେଳି ଚାଲିଲେ। ବାବର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଦୁଇ ପାକିସ୍ତାନୀ ବ୍ୟାଟର 82 ରନ୍ର ବଡ଼ ପାର୍ଟନରସିପ୍ କରି ଟିମ୍ ଇଣ୍ଡିଆର ଚିନ୍ତା ପ୍ରାୟ ବଢ଼ାଇ ଦେଇଥିଲେ। 29.3 ଓଭର ବେଳକୁ ଦଳୀୟ ସ୍କୋର ଥିଲା 155ରେ 2। ପରେ 50 ରନ୍ କରିଥିବା ବାବର ସିରାଜଙ୍କ ଶିକାର ହେବା ମାତ୍ରେ ମ୍ୟାଚ୍ ସ୍ଥିତି ଏକଦମ ବଦଳିଗଲା। କୁଲଦୀପଙ୍କ ସ୍ପିନ୍ରେ ପାକ୍ ଟିମ୍ର ମଧ୍ୟକ୍ରମ ଫସିଯିବାରୁ ଦଳୀୟ ସ୍କୋର 166ରେ 5 ହୋଇଗଲା। ଆଉ ଦେଖୁ ଦେଖୁ ତାସ ଘର ପରି ଭୁଶୁଡ଼ିଗଲା ପାକିସ୍ତାନର ବ୍ୟାଟିଂ ଲାଇନ୍ଅପ୍। 42.5 ଓଭର ଭିତରେ ବାବର ବ୍ରିଗେଡ୍ 191 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ମାନେ ବାବର ଆଉଟ୍ ହେବା ପରେ ପାକିସ୍ତାନ ଟିମ୍ ମାତ୍ର 36 ରନ୍ରେ 8 ୱିକେଟ୍ ହରାଇ ଦେଇଥିଲା। ଅର୍ଥାତ୍ 80ଟି ବଲରେ ପୁରା ମ୍ୟାଚ୍ ଓଲଟପାଲଟ ହୋଇଗଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।